କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ବାଣୀଶ୍ରୀ। ସରକାରୀ ସଭା ସମିତି ହେଉ କିମ୍ବା ବ୍ରତଘର, ବିବାହଘର, ଏଥି ସବୁଥିରେ କ୍ୟାମେରାର ଆବଶ୍ୟକତା ପଡ଼ିଥାଏ। କରୋନା ମହାମାରୀ ସାରା ବିଶ୍ୱରେ ବ୍ୟାପିଥିବା ବେଳେ ଏହାର ସୁରକ୍ଷା ନିମନ୍ତେ ସାରା ଭାରତ ସାରା ଲକଡାଉନର ବ୍ୟବସ୍ଥା କରାଯାଇଛି। ଏହାର ବିଶେଷ ପ୍ରଭାବ କ୍ୟାମେରାମ୍ୟାନ୍ ଓ ଫଟୋଗ୍ରାଫରମାନଙ୍କ ଉପରେ ପଡ଼ୁଛି। ତେବେ ଚାଲନ୍ତୁ ସେମାନଙ୍କ ସହ କଥା ହେବା ଓ ସେମାନଙ୍କ ବିଷୟରେ ଜାଣିବା, ସେମାନେ କିଭଳି ଭାବରେ ଜୀବନଯାପନ କରୁଛନ୍ତି।
ଏବେ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରୁଛି। ବାହାଘର, ବ୍ରତଘର, ବାର୍ଥଡ଼େ ଏ ଜିନିଷ ଗୁଡ଼ା ସବୁ ସୁଟିଂ କରେ। ପିଲାମାନେ ସବୁ ଆସୁଥିଲେ କାମ କରିବା ପାଇଁ, ସେମାନେ ବି ବର୍ତ୍ତମାନ ଆସୁନାହାନ୍ତି। ଆମେ ତ ଯେହେତୁ କାମ ପାଉନୁ, ଆଉ ସେମାନଙ୍କୁ ରଖିକି ବି ବର୍ତ୍ତମାନ ଆମେ କ'ଣ କରିବୁ ପୁଣି? ତଥାପି ମଧ୍ୟ ଏମିତି ବହୁତ ଅସହାୟରେ ବର୍ତ୍ତମାନ ଲକଡାଉନ୍ ଫିଟିବ, ଆମେ ପୁଣି କେମିତି କାମ କରିବୁ? ଏବେ ବ୍ୟାଙ୍କରୁ ମୁଁ ପାଖାପାଖି ମୋର 1.5 ଲକ୍ଷ ଟଙ୍କା ପ୍ଲସ୍ ବି ମୁଁ ଲୋନ୍ରେ ଅଛି। EMI ବି ସରକାର କହିଲେ ଯେ EMI 3 ମାସ ପର୍ଯ୍ୟନ୍ତ ଦେବା ଦରକାର ନାହିଁ ବୋଲି ଘୋଷଣା ବି କରିଛନ୍ତି। କିନ୍ତୁ ଆମର କିଛି କିଛି କମ୍ପାନୀ ଯେଉଁମାନଙ୍କଠୁ ଆମେ କ୍ୟାମେରା ବି କିଣିଥିଲୁ, ସେମାନେ ବି ଆକାଉଣ୍ଟରୁ ବର୍ତ୍ତମାନ ପଇସା କଟିଯାଉଛି। ଆମେ ତ ବର୍ତ୍ତମାନ ଏବେ ଟଙ୍କାଟେ ବି ରୋଜଗାର କରିବାର ନାହିଁ, କିନ୍ତୁ ଆମ ଆକାଉଣ୍ଟରୁ ବି ପଇସା ପଳେଇ ଯାଉଛି। ବସି ବସିକି ଖାଇକି ବି ସବୁ ପଇସା ଶେଷ ହେଲାଣି। ପିଲାମାନେ ଯେଉଁମାନେ ବି କାମ କରୁଥିଲେ, ସେମାନଙ୍କୁ ପୁଣି ଫୋନ୍ କରୁଛନ୍ତି, ପଇସା ନା ପଇସା ଟିକେ ଦିଅ, ଇଏ କର। ସେମାନଙ୍କୁ ବି ଯାହା ହେଲେ ବି ଆମ ପାଖରେ ଯାହା ବି ଅଛି, ଫଳେ ପୁଷ୍ପେ ବି ଆମେ ତାଙ୍କୁ କିଛି କିଛି ଦେଉଛୁ।
ଅସୁବିଧା ତ ହେଉଛି ଲକଡାଉନ୍ ଯୋଗୁଁ। ଆମର ଜୀବିକା ଯେଉଁ ଥିଲା, ଜୀବିକା ଜୀବନ ସବୁ ବନ୍ଦ ହେଇଯାଇଛି। ଆଉ ବର୍ତ୍ତମାନ କିଛି ପଇସା ବି ଆସୁନି, ବହୁତ ଅସୁବିଧା ହେଉଛି ଚଳିବା ପାଇଁ। ଆଉ ଆମ ପାଖରେ ଯେଉଁ ପିଲା ବି ଥିଲେ, 4-5 ଜଣ ପିଲା ସୁଟିଂ କାମ କରୁଥିଲେ ବା ଦୋକାନରେ ଥିଲେ, ସେମାନେ ବି ତ ବର୍ତ୍ତମାନ ଆସୁନାହାନ୍ତି, ଦୋକାନ ବନ୍ଦ ଯେହେତୁ। ତେଣୁ ସେମାନେ ବି ଚଳିବା ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ତ ଯେଉଁ ଆମର ଲକଡାଉନ୍ ହେଇଛି, ସରକାର ଘୋଷଣା କରିଥିଲେ, ଯେଉଁମାନେ EMI ଆଣିଥିଲେ, ସେମାନେ ସବୁ ଫାଇନାନ୍ସ କମ୍ପାନୀ ଯେଉଁ ଦେଇଥିଲେ EMI, ସେଇ EMI ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ କଲେକ୍ସନ୍ ହେବ ନାହିଁ। କିନ୍ତୁ ଭାଇମାନଙ୍କ ଆକାଉଣ୍ଟରୁ ବି କଟିଛି ପଇସା। ତେଣୁ ସେମାନେ ତ ବର୍ତ୍ତମାନ ସରକାର ଯେଉଁ ସ୍କିମ୍ ଅନ୍ୟମାନଙ୍କ ପାଇଁ କରୁଛନ୍ତି, ସେଇଟା ଆମ ପାଇଁ କିଛି ସ୍କିମ୍ କରନ୍ତେ ତାହେଲେ ଭଲ ହୁଅନ୍ତା ବି। ଆମେ ବି ବର୍ତ୍ତମାନ ବହୁତ କଷ୍ଟରେ ଚଳୁଛୁ।
କେବଳ ସିଜିନ୍ ଟାଇମ୍ରେ ଆମେ ହିଁ ଦୁଇ ପଇସା ପାଉ। ସିଜିନ୍ ପଳେଇଲେ ଆମେ ବସୁ, ଫାଙ୍କା ବସୁ। ସବୁବେଳେ ଆମେ ଯେତିକି ପଇସା ପାଇବୁ, ସେଇ ଅନୁସାରେ ଆମେ, ପ୍ରାୟତଃ ଫଟୋଗ୍ରାଫର ଅଛନ୍ତି, ଯେତିକି ପଇସା ଇନକମ୍ କରନ୍ତି ସେଇ ଅନୁସାରେ ଖର୍ଚ୍ଚ କରି ଚାଲନ୍ତି, ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ଏଇ ବର୍ଷ ଏମିତି ଭାବେ ଏଇ ଯେଉଁ ମହାମାରୀ କରୋନା ଯୋଗୁଁ ଆମେ ପୁରା ଆତଙ୍କିତ ହୋଇଯାଇଛୁ। ବେପାର ପୁରା ଠପ୍ ହୋଇଯାଇଛି। ସିଜିନ୍ ଟାଇମ୍ରେ ଯେହେତୁ ଲକଡାଉନ୍ ପଡ଼ିଗଲା, ଆମ ବେପାର ପୁରା ଠପ୍।
ତେବେ ପ୍ରଶ୍ନ ଉଠେ ଏଇ ବୃତ୍ତିକୁ ଆପଣେଇ ନେଇଥିବା କ୍ୟାମେରା ଭାଇ ଭଉଣୀମାନଙ୍କର ରୋଜଗାର ଉପରେ। କରୋନା ହଟିବ, ପୁଣି ଓଡ଼ିଶା ହସି ଉଠିବ ଆଉ ପୁଣି ଥରେ ଆମ କ୍ୟାମେରା ଭାଇମାନଙ୍କର ରୋଜଗାର ଆରମ୍ଭ ହେବ। ନୟାଗଡ଼ ଓଡ଼ଗାଁରୁ ମୁଁ ବାଣୀଶ୍ରୀ,